ଅମିନ ଏକତା, ଅମିନ ଏକତା, ଅମିନ ଏକତା।
ସ୍ମାଇଲ୍ ଟିକେ କରୁନ, ହସୁନ ଟିକେ। ଦରମା ଫୁଲ୍ ସ୍କେଲ୍ ଦରମା ପାଇଲ।
ପଣ୍ଡାକୁ କିଛି କହିବେ?
ହଉ।
କଣ ତମେ ଗୋଟେ ସୁନା ପିଲା ହେଇକି
ଡାକ୍ତର ଗୋଟେ ଭଲ ଜିନିଷ କହିଲେ, ବହୁତ ଜାଣିନାହାନ୍ତି ଇଣ୍ଟିମେସନ୍ ଅମିନ।
ଭାଇ, କଣ ହଉଛି କି ଭାଇ, କିଛି ଅଫିସରେ ପ୍ରାଇଭେଟ ଷ୍ଟାଫ ଆସୁଛନ୍ତି, ଲେଖି ଦଉଛନ୍ତି।
ଭାଇ, ଆମ ଢେଙ୍କାନାଳ ଅଫିସ ଜ୍ୱଳନ୍ତ ଉଦାହରଣ ଢେଙ୍କାନାଳ।
ରାକେଶ ଆଗରୁ ଥିଲା ଗନ୍ଦିଆରେ, ମୁଁ 3 ମାସ ହେଲା ଗନ୍ଦିଆରେ ରହିଲି। ମୁଁ ନାଁ ନଉନି, ଆମର ପୁରାତନ ଭାଇ, ସେମାନେ ମୋର ବହୁତ ଭଲ ସାଙ୍ଗ। ମହାମୟ କେତେ ଭୁଲ ଭାଇ, ଭୁଲ ମାନେ ଭୁଲ ତ ସମସ୍ତେ, ଯିଏ ଭୁଲ ଲାଇଫରେ ନ କରେ ସେ ଲାଇଫରେ ମଣିଷ ନୁହଁ। ଭୁଲ ତାପରେ ବିଭାଗ, ଏଇଟା ତାର ସିଷ୍ଟମ।
ସ୍ଥିତିବାନ ଗୋଟେ।
ଆକ୍ଚୁଆଲି ନଥାଏ। ସ୍ଥିତିବାନଟା ଆକ୍ଚୁଆଲି କଣ କି, ଏଇଟା ଏଇ 2002 3 ବର୍ଷ। ନାଇଁ, ଆମେ ଗୋଟେ କଥା କହୁଛୁ, ସ୍ଥିତିବାନ
ରାକେଶ କୁମାର ପଣ୍ଡା, ଅମିନ ଆସୋସିଏସନ୍। ଆମର ଆଜି ଏଇଠି ବଳରାମ ମନ୍ଦିରରେ ଆଜି ଆମେ ସବୁ ଆମର ଷ୍ଟାଫ୍ ଅମିନ ଭାଇ ଭଉଣୀମାନେ ଆଜି ଏକାଠି ହେଇଛୁ। ଆମର 5 ଦଫା ଦାବି ନେଇକି ଆଜି ଆମେ ଏଇଠି ଆଲୋଚନା କରୁଛୁ ମଧ୍ୟ। ଆମର ପ୍ରଥମ କଥା ହେଉଛି କ'ଣ, ଆମ ପ୍ରଥମ ଦାବି ହେଉଛି ଆମ ଗ୍ରେଡ଼୍ ପେ ହାଇକ୍। ଆମର ପ୍ରଥମେ 1800 ଗ୍ରେଡ଼୍ ପେରୁ ଆମେ 2800 ଗ୍ରେଡ଼୍ ପେକୁ ଯିବା ପାଇଁ ଚାହୁଁଛୁ। କାହିଁକି ଏଇଟା ଦାବି ବି କରୁଛୁ ମଧ୍ୟ। ସରକାର ଆମର ଏଇଟା ଅଲରେଡ଼ି, ହାଇକୋର୍ଟ ବି ଅଲରେଡ଼ି ଆମକୁ ସରକାରଙ୍କୁ ଅର୍ଡ଼ର ବି ଦେଇଥିଲେ ଯେ 3 ମାସ ମଧ୍ୟରେ ତାକୁ ଜଲ୍ଦି ଏହାର ଅସଙ୍ଗତି ଦୂର କରିବା ପାଇଁ। ତା ବାଦ ବି ସରକାର କିଛି ଆକୁ ଭ୍ରୂକ୍ଷେପ କରୁଛନ୍ତି। ତେଣୁ ସେଥିପାଇଁ ଆମର ପ୍ରଥମ ଦାବି ହେଉଛି ଆମ 1800ରୁ 2800 ଗ୍ରେଡ଼୍ ପେ ହାଇକ୍ କରିବା କଥା। ଏବଂ ଦ୍ୱିତୀୟ ଦାବି ହେଉଛି କ'ଣ ନା, ଆମର ଭୂନକ୍ସାରେ ଆଉ ଆମର LRMS ଆଇଡ଼ିରେ ସ୍ୱତନ୍ତ୍ର ID password provide କରାଯାଉ, ଯେଉଁଟାକି ଆମ ନିଜ କାମ ଆମେ ନିଜେ କରିବୁ, ଆମ କାମକୁ ଅନ୍ୟ କାହା ଆଇଡ଼ିରେ ଆମେ କରିବୁ ନାହିଁ। ତୃତୀୟ ଦାବି ହେଉଛି ଆମର କ'ଣ, ଅମିନ ଆସୋସିଏସନ୍, ଆମର ଯେଉଁ ଅମିନ ଦାବିଟା ଅଛି, ଦାବି ପରିବର୍ତ୍ତନ ମଧ୍ୟ ଦରକାର। କାହିଁକି? କାରଣ ପ୍ରାଇଭେଟ୍ ଅମିନ ମାନେ ଆମ କାମ କରିକି ସେମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ଫିଲ୍ଡରେ। ତେଣୁ ଅମିନ ବଦଳରେ ଆମେ ଭୂ ନିରୀକ୍ଷକ ବା ଲ୍ୟାଣ୍ଡ ଇନ୍ସପେକ୍ଟର କରିବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛୁ ମଧ୍ୟ। ଏବଂ ଆଉ ଗୋଟେ ଆମର ଦାବି ହେଉଛି କ'ଣ ନା, ଆମର କ୍ୱାଲିଫିକେସନ୍ ଆମ +2ରୁ +3 କରିବା ପାଇଁ ସେ ମଧ୍ୟ ଦାବି ବି ଆମେ ରଖିଛୁ। ଏମିତି 5 ଦଫା ଦାବି ନେଇକି ଆମେ ସରକାରଙ୍କ ପାଖରେ ଆଲୋଚନା କରିଛୁ ମଧ୍ୟ। ସରକାର ଆମକୁ ଡାକିକି ଆଲୋଚନା କରୁଥିଲେ ମଧ୍ୟ ବିଫଳତା ସାବ୍ୟସ୍ତ ହେଇଛି। ତେଣୁ ତାକୁ ଆମେ ଦୂର କରିବା ପାଇଁକି ଆମେ ଗୋଟେ 1 ତାରିଖରୁ 10 ତାରିଖ କଳା ବ୍ୟାଚ୍ ପିନ୍ଧୁଛୁ ଆଉ 11 ତାରିଖ ଦିନ ଭୁବନେଶ୍ୱରରେ ରାଲି କରିବାକୁ ପ୍ରସ୍ତୁତ ହେଉଛୁ। ଯଦି ସରକାର ତା ମଧ୍ୟରେ କିଛି ଆଗକୁ ଆମ ସହିତ ଆଲୋଚନା ନ କରନ୍ତି, ଆଗକୁ ଫଳାଫଳ ବହୁତ, ପରିଣାମ ବହୁତ ଖତରନାକ ହେବ। ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।